ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କମନ୍ କୋଲ୍ଡର ଟ୍ରିଟମେଣ୍ଟର ବିଷୟରେ, ଯେଉଁଥିରେ କି ଆପଣଙ୍କୁ ନାକରୁ ପାଣି ବାହାରିବ, ଫିଭର ହେବ, ନାକ ବନ୍ଦ ହେଇଯିବ, ଛିଙ୍କ ଆସିବ, ଆଖିରୁ ପାଣି ବାହାରିବ, ମୁଣ୍ଡ ବିନ୍ଧା ହେବ, ଏହିସବୁ ଜିନିଷର ଆମେ ଟ୍ରିଟମେଣ୍ଟଟା ଜାଣିବା ଏହି ଭିଡ଼ିଓରେ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ଏ ଭିଡ଼ିଓରେ ଆମେ ଜାଣିବା, ପ୍ରେଗନେନ୍ସିରେ ଥଣ୍ଡା ଜ୍ୱର ହେଲେ, କାଶ ହେଲେ କେଉଁ ମେଡ଼ିସିନ ଦିଆହୁଏ, ସେଇଟା ଆମେ ଲାଷ୍ଟ ଭିଡ଼ିଓରେ ଜାଣିବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଆପଣ ଫାଷ୍ଟ ଯେଉଁ ଦିଆହୁଏ ସିନାରେଷ୍ଟ ଟ୍ୟାବଲେଟ୍, ଆପଣ ତାର କମ୍ପୋଜିସନ୍ ଏଇଠି ଦେଖିପାରୁଛନ୍ତି। ଏଇ ସିନାରେଷ୍ଟ ଟ୍ୟାବଲେଟ୍ ଅଛି, ଏଇଟା ଦିନକୁ ଦୁଇଥର ଦିଆହୁଏ ଥଣ୍ଡା ପାଇଁ, ଠିକ୍ ଅଛି। ଥଣ୍ଡା ହେଉଛି କିମ୍ବା ଜ୍ୱର ହେଉଛି, ସେଇ ଟାଇମ୍ରେ ଦେଇପାରିବେ। ଆଉ କୌଣସି ବ୍ୟକ୍ତିକୁ ଧରିନିଅନ୍ତୁ ମୁଣ୍ଡ ବଥା ହେଉଛି, ବଡ଼ି ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଏଇ ଟ୍ୟାବଲେଟ୍ଟା ଦେଇପାରିବେ। Aceclofenac 100 mg and paracetamol 350 mg, Zerodol P ନାଁରେ ଆପଣ କିଣିପାରିବେ। ତାପରେ ଆଜିଥ୍ରୋମାଇସିନ୍ ଟ୍ୟାବଲେଟ୍ର ଜାଣିବା। ଏଇଟା ହେଉଛି ଗୋଟେ ପେନ୍ ଏ ଯେଉଁ ସରି ଆଣ୍ଟିବାୟୋଟିକ୍ ମେଡ଼ିସିନ୍। ଆପଣଙ୍କୁ ଯଦି ଖାସ ହେଉଛି, ଜ୍ୱର ହେଉଛି, ଛାଡ଼ୁନି, ସେଇ ଟାଇମ୍ରେ ଆପଣ ଏ ଆଜିଥ୍ରୋମାଇସିନ୍ ଟ୍ୟାବଲେଟ୍ ଦିନକୁ ଥରେ ଖାଇପାରିବେ। ଆଉ ଜିରୋଡଲ୍ ପି ଟ୍ୟାବଲେଟ୍ ଦିନକୁ ଦୁଇଥର ଖାଇବେ। ତାପରେ ଆମେ ଜାଣିନେବା, ଆପଣଙ୍କୁ ଯଦି କାଶ ହେଉଛି, ବହୁତ ଜୋରରେ କାଶ ହେଉଛି, କାଶ ବନ୍ଦ ହେଉନି, ସେଇ ଟାଇମ୍ରେ ଆପଣ ଏଇ ସିରପ୍ଟା ୟୁଜ୍ କରିପାରିବେ। କୋଡ଼ିଷ୍ଟାର ଡିଏକ୍ସ ସିରପ୍ଟା ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି। ଯେକୌଣସି ଟାଇପ୍ର କାଶ ହେଲେ ବି ଆପଣ ଏହି ସିରପ୍ଟା ୟୁଜ୍ କରିପାରିବେ। ଏହି ସିରପ୍ଟା ଦିନକୁ ଦୁଇଥର ଖାଇପାରିବେ ଆପଣ, 10 ml 10 ml ଦିନକୁ ଦୁଇଥର। ତାପରେ ଆମେ ଜାଣିନେବା ପ୍ରେଗନେନ୍ସିରେ କେଉଁ କେଉଁ ମେଡ଼ିସିନଟା ଦିଆହୁଏ, ସେ ବିଷୟରେ ଜାଣିଯିବା। ଫାଷ୍ଟ କଥା ତ ଫ୍ରେଣ୍ଡସ୍ ମାନେ, ପ୍ରେଗନେନ୍ସିରେ ଅଧିକା ମେଡ଼ିସିନ ଦିଆ ହୁଏନି, କାହିଁକି ଯେଉଁ ପେଟ ଭିତରେ ଯେଉଁ ଛୁଆଟା ରହେ ତା ଉପରେ ପ୍ରେସର୍ ପଡ଼ିବ କହିକି ମେଡ଼ିସିନ ବହୁତ କମ୍ ହିଁ ଦିଆହୁଏ। ଯେଉଁଠି ଅଧିକା ଦରକାର ପଡ଼ିବ, ସେଇ ଟାଇମ୍ରେ ହିଁ ଦିଆହୁଏ। ତ ଚାଲନ୍ତୁ, ଏବେ ଆମେ ଜାଣିନେବା। ଆପଣଙ୍କୁ ଧରିନିଅନ୍ତୁ ବହୁତ ଜ୍ୱର ଥଣ୍ଡା ହେଇଯାଇଛି, ସେଇ ଟାଇମ୍ରେ ପାରାସିଟାମଲ୍ ଦେଇପାରିବେ ଆଉ ସିନାରେଷ୍ଟ ଟ୍ୟାବଲେଟ୍ ଦେଇପାରିବେ କିମ୍ବା ଲିଭୋସେଟ୍ରିଜିନ୍ ଦେଇପାରିବେ। ସେଇଟା ଡକ୍ଟରକୁ ନ ପଚାରିକି କେବେ ବି ଦେବେନି, ଠିକ୍ ଅଛି। Thank you for watching.